କ'ଣ ଆପଣଙ୍କ ମୁହଁରେ କଳା ଦାଗ ଯାଉନି?
ନା।
କ'ଣ ଆପଣଙ୍କ ମୁହଁରେ ଦାଗ ହଟୁନି?
ନା।
କ'ଣ ଆପଣଙ୍କ କ୍ରିମରେ ଆଳୁ ନାହିଁ?
ଆଳୁ?
କ'ଣ ଆପଣଙ୍କର କ୍ରିମରେ ଟମାଟୋ ନାହିଁ?
ଟମାଟୋ?
ୟେସ୍।
ବେ, କ୍ରିମରେ ଆଳୁ ଟମାଟୋ କୋଉଠୁ ଆସିବ?
ୟେସ୍, ଆପଣଙ୍କର ଆଳୁ ଟମାଟୋ ଆପଣଙ୍କ କ୍ରିମରେ ନିହାତି ରହିବା ଦରକାର। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ନୂଆ ପ୍ୟାକ୍ କରିକି ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା, ଦେଖିବା ଆମର ପ୍ୟାକ୍ କେମିତି ତିଆରି ହେଉଛି। ମୁହଁର କଳା ଦାଗ ସବୁ ହଟିଯିବ ଆଉ ମୁହଁର ଏଇ ଯେଉଁ ଦାଗ ସବୁ ହଟିଯିବ। ଆପଣ ପୁରା ଗୋଲ ଗୋଲ ଦେଖାଯିବେ ଆଉ ପୁରା ଆପଣଙ୍କ ମୁହଁରୁ ପୁରା ରସ ଧରିବ ଆଉ ପୁରା ଗ୍ଲେଜ୍ କରିବ ଆଉ ପୁରା ଆପଣ ସଫା ଚିକଚିକ୍ ହେଇଯିବେ।
ହଁ।
କ'ଣ ଦେଖିବାକୁ ଚାହୁଁଛନ୍ତି ଆଳୁ ଟମାଟର କମାଲ? ଚାଲନ୍ତୁ ମୋ ସାଙ୍ଗରେ ଚାଲନ୍ତୁ ଆଉ ଆଳୁ ଟମାଟରର ରେସିପି ଦେଖନ୍ତୁ।
ଚାଲନ୍ତୁ।
ରେସିପି ନୁହଁ,
ଆଉ
ଆଳୁ ଟମାଟରର ଗୋଟେ ମାନେ ପ୍ୟାକ୍ ଦେଖନ୍ତୁ।
ପ୍ୟାକ୍।
ତାପରେ ସେଇ ପ୍ୟାକ୍ ୟୁଜ୍ କରନ୍ତୁ ଆଉ ତାପରେ ପାଆନ୍ତୁ ମୁହଁର ଚମକ।
ଚାଲ।
ଦୁଇଟା ଆଳୁ, ଦୁଇଟା ଟମାଟୋ, ଆକୁ ଭଲ ଭାବରେ ଧୋଇଦେବା। ଏବେ ତାକୁ କାଟିଦେବା। ଏବେ ତାକୁ ଆମେ କାଟିକିରି ଜାରରେ ଭର୍ତ୍ତି କରିଦେଲୁ ଆଳୁ ଟମାଟୋ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଦେଇଦେବା କମଳା ଚୋପା। ଏଇ ଦେଖନ୍ତୁ କମଳା ଚୋପା, ତାକୁ ଭଲ ଭାବରେ ଧୋଇ ନେବା, ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଆମେ ଜାରକୁ ଛାଣି ନେବା କମଳା ଚୋପା। ବାସ୍, ତାକୁ ଆମେ ଏବେ ଛାଙ୍କି ନେଲେ। ତାପରେ ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲେ। ଆ ଦେହରେ ଟୋଟାଲ ପାଣି ଟିକେ ଦେବେନି, ଯାହା ଧୋଇ ଧୁଆକିରି ଗ୍ରାଇଣ୍ଡିଙ୍ଗ କରାହେବ। ପୁରା ଏଭଳିଆ ଗ୍ରାଇଣ୍ଡିଙ୍ଗ କରାହେବ। ତାପରେ ଆମେ ତାକୁ ଚିପୁଡ଼ିକି ତାର ରସ ନେବା। ଏହିପରି ଭାବେ ଆମେ ତାର ରସକୁ କାଢ଼ି ନେବା। ପରେ ଆମେ ତାକୁ ଭଲ ଫେଣ୍ଟି ନେବା, ବହଳିଆ ବହଳିଆ କରିକିରି ଫେଣ୍ଟି ନେବା। ଗୋଳେଇକିରି ତାପରେ ଆମେ ଏଇଠି ତାକୁ ଆଇସ୍ ଜାର୍ରେ ଭର୍ତ୍ତି କରିଦେବା। ପ୍ୟାକ୍ ଆଳୁ, ଟମାଟୋ, କମଳା ରସ ନା କମଳା ଚୋପା ଆଉ ହେଉଛି ମୁଲତାନ ମାଟିର ପ୍ୟାକ୍। ଚାଲନ୍ତୁ ଏବେ ଯିବା ଫ୍ରିଜ୍ ପାଖକୁ, ଆକୁ ଆମେ ଷ୍ଟୋର୍ କରି ରଖିବା। ଇଏ ହେଇଗଲା ଆମର ଷ୍ଟୋର୍। ବାସ୍, ଫ୍ରିଜ୍ ବନ୍ଦ କର। ଏବେ ଦେଖିବା ଆମ ପ୍ୟାକ୍ ରେଡ଼ି ହୋଇ ଅଛି ନା ନାହିଁ। ଦେଖନ୍ତୁ, ୟା ଏବେ ଦେଖନ୍ତୁ ଆମ ପ୍ୟାକ୍ ପୁରା ରେଡ଼ି। ଆଚ୍ଛା, ଏବେ ୟାକୁ ଲଗେଇକି ମୁହଁରେ ଦେଖେଇବି କେମିତି ଚମକ ଆଣୁଛି ଇଏ। ବାହାର କରିବା, ଏଠି ରଖିବା, ଫ୍ରିଜକୁ ବନ୍ଦ କରିବା। ଏବେ ୟା କେମିତି ୟାକୁ ୟୁଜ୍ କରିବେ, ଆକୁ ମୁଁ ଦେଖାଉଛି। ଆମେ ଯେଉଁ ପ୍ୟାକ୍ ବନେଇଥିଲେ, ସେ ପ୍ୟାକ୍ର ଏଇଟା। ଆକୁ ଏଇପରିକା ଘଷିବେ। ଆକୁ ପୁରା ଏଇପରିଆ ଘଷି ନେବେ, ସବୁଆଡ଼େ ଲଗେଇ ନେବେ।
ହେଲେ ଜେଜେ, ଗୋଟେ ଛୋଟ କୁକୁଡ଼ା କେମିତି ଜଣକୁ ସାହାଯ୍ୟ କରିପାରିବ? ଆରେ, ପୁରା ଗପ ଶୁଣି ସାରେ, ତାପରେ ଜାଣିବୁ। ଆରେ, ଛୋଟ ହଉ କି ବଡ଼,
ଏବେ ଆମେ ଆକୁ ଶୁଖିବାକୁ ଛାଡ଼ିଦେବା। ଇଏ ଶୁଖିଯାଉ, ତାପରେ ଦେଖେଇବା।
ଯେମିତି କହୁଛି ସେଇ ହିସାବରେ ତତେ ଯିବାକୁ ପଡ଼ିବ।
ଏବେ ଦେଖନ୍ତୁ, ପ୍ୟାକ୍ଟି ଶୁଖିଯାଇଛି। ଆମେ ତାକୁ କିଛି ପାଣି ପକାଇ ଧୀରେ ଧୀରେ ହାଉଲେ ହାଉଲେ ତାକୁ ମସାଜ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଓଦା କପଡ଼ାରେ ପୋଛି ନେବା। ଏବେ ଦେଖନ୍ତୁ ତ ମୁହଁ କେତେ ସୁନ୍ଦର ଗ୍ଲୋ କଲା।
देखो, हुआ, मुंह में चमक आया। ये देखो।
ଏଥର ଦେଖିଲେ ତ ଆଳୁ ଟମାଟର କମାଲ। ଦେଖନ୍ତୁ ମୁହଁର ଚମକ ହେଇଛି ନା? ଏବେ ଦେଖନ୍ତୁ, ଆପଣ ବି ଥରେ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି, ତାପରେ ଆମକୁ କମେଣ୍ଟ ଦେଇକି ଜଣାନ୍ତୁ। ଏଇ ପ୍ୟାକ୍ଟା ଥରେ ବନେଇକି ଦେଖନ୍ତୁ।
ସଫ୍ଟ ସଫ୍ଟ ଲାଗିବ, ଟାଇଟ୍ ଟାଇଟ୍ ଲାଗିବ।
ଆଉ ମୁହଁର
ଗ୍ଲେଜ୍ ଆସିବ।
ଗ୍ଲେଜ୍ ଆସିବ।
ମୁହଁର ଗ୍ଲେଜ୍ ଆସିବ। ଆଉ ସମସ୍ତଙ୍କୁ ମୁଁ କହୁଛି, ଏଇଟା ଥରେ କରିକି ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଆସିକି ଜଣାନ୍ତୁ।